ଚଳିତ ମାଟ୍ରିକ ପରୀକ୍ଷାରେ କିସ୍ର 100% ରେଜଲ୍ଟ। 1025 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି 1139 ଛାତ୍ରଛାତ୍ରୀ 50%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ରାଜ୍ୟର ପାସ୍ ହାର 90.55 ହୋଇଥିବା ବେଳେ କିସ୍ ପାସ୍ ହାର ରହିଛି 99.63%। କିସ୍ର ମୋଟ 2175 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। କିସ୍ ଛାତ୍ରୀ ଜ୍ୟୋତ୍ସ୍ନା କିଷାନ ସର୍ବାଧିକ 565 ନମ୍ବର ରଖି ସ୍କୁଲ ଟପର ହୋଇଛନ୍ତି। ସେହିଭଳି ରଶ୍ମିତା ନାୟକ 543 ନମ୍ବର ଏବଂ ଲିବୁ ସର୍ଦ୍ଦାର 540 ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିସ୍ ଫଳାଫଳ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କରୋନା ମହାମାରୀ ସମୟରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିପାରିଛନ୍ତି। ଏଥିପାଇଁ ସେ କିସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେଉଁଟାକି 60% ଏବଭ୍ ଆମର ପାଇଛନ୍ତି 958 ପିଲା ଏବଂ ଆଉ ବାକି ସମସ୍ତ ପିଲା ସେକେଣ୍ଡ ଡିଭିଜନ, ଯେଉଁଟାକି ଆମର 45ରୁ 59%।
ଆମେ ସାମନ୍ତ ସାର୍ଙ୍କୁ ନମସ୍କାର କରିବି ଏବଂ କିସ୍ କିଟ୍ର ବହୁତ ଲୋକଙ୍କୁ ଶୁଭେଚ୍ଛା ଜଣେଇବି। ସେମାନେ ସମସ୍ତେ ଯେମିତିକି ଆମେ ଦଶମ କ୍ଲାସ୍ ପରୀକ୍ଷା ଏବେ ରେଜଲ୍ଟ କରିଛୁ, ବହୁତ ଭଲ ଭାବରେ କରିଛୁ।
ଯେତେବେଳେ ସ୍କୁଲ ଖୋଲା ହେଲା, ଆସିକି ପଢ଼ାପଢ଼ି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ଭାବରେ ମାନେ ଟ୍ରିକ୍ ବତେଇଲେ। ଆମେ ସେଇ ଅନୁଯାୟୀ ପ୍ରିପାରେସନ୍ ହେଇକି ଏକ୍ଜାମ୍ ଦେଇଛୁ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛି, କାହିଁକି ନା ଆମେ ପିଲା ଆସିବା ପୂର୍ବରୁ ସାମନ୍ତ ସାର୍ ଆମକୁ ସବୁ ପ୍ରକାର ପ୍ଲାନ୍ କରିବା ପାଇଁକି କହିସାରିଥିଲେ। ପିଲା ଆମର ଏଣ୍ଟ୍ରି କଲାବେଳକୁ ଆମେ ସବୁ ପ୍ରକାର ପ୍ଲାନ୍ କରି କିପରି ଭାବରେ ପିଲାଙ୍କୁ ପ୍ରସ୍ତୁତ କରାଇବୁ। ଅଳ୍ପ ଦିନ ଯେହେତୁ 100 ଦିନ ଆମ ପାଖରେ ଥିଲା, 100 ଦିନରେ କେମିତି କୋର୍ସଟାକୁ କଭରେଜ୍ କରି ପିଲାଙ୍କର ପ୍ରସ୍ତୁତି କରାଇକିରି ଆମେ ପରୀକ୍ଷାରେ ତାଙ୍କୁ ବସେଇ ପାରିବୁ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିଥିଲୁ।
ଆପଣ।